ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛେ। ତ ଦର୍ଶକ ବନ୍ଧୁ, ଆଗାମୀ ସେପ୍ଟେମ୍ବର 8 ତାରିଖ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଅଛି, ନୂଆଖାଇ ପର୍ବ। ଏଇ ନୂଆଖାଇ ପର୍ବ ଲାଗି ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଏବଂ ନେତା ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ସରକାରଙ୍କ ପାଖରେ ନିବେଦନ କରିଥିଲେ ଯେ ଆଙ୍କୁ 3 ଦିନ ନୂଆଖାଇ ଛୁଟି ଦିଆଯାଉ ବୋଲିକି। କାହିଁକି 3 ଦିନ ଦରକାର ଯେ ଆମର ଯେତେ ଦୂର ଦୂରାନ୍ତର ଥିଲେ ବି ସେମାନେ ନିଜର ଘରକେ ଆଇସନ୍ ଆର୍ ନୂଆ ଖାଇସନ୍, ନିଜର ପରିବାର ସହ ମିଶନ୍, ନୂଆ ଖାଇସନ୍। ସେଥିର୍ଲାଗି ଆଙ୍କୁ ନିହାତି 3 ଦିନ ଛୁଟି ଦରକାର। ତ ସରକାର ଘୋଷଣା କଲେ ଯେ ଗୋଟେ ଦିନ ଛୁଟି ଲାଗି। ତା ଅର୍ଥ 9 ତାରିଖ ଦିନ ଓଡ଼ିଶା ସରକାର ଛୁଟି ଦେଇ ଦେଇଛନ୍, ରବିବାର ଏବଂ ସୋମବାର। ରବିବାର ଯେହେତୁ ଛୁଟି ଦିନ, ସେଦିନ ଧରା ନାଇଯାଏ, ସେଦିନ ଛୁଟି। ଆଉ ସୋମବାର ଦିନ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ସମସ୍ତ ଅନୁଷ୍ଠାନ ସେଦିନ ଛୁଟି କରିଦିଆଗଲା ଓଡ଼ିଶା ସାରା। ତା ଅର୍ଥ ରବିବାର ଏବଂ ସୋମବାର 2 ଦିନ ଛୁଟି। ଆଉ 3 ଦିନ ଛୁଟି ଲାଗି ଦାବି କରାହେଇଥିଲା, ଗଣେଶ ପୂଜା ଦିନ, ନୂଆଖାଇ ଦିନ ବା ନୂଆଖାଇ ବାସି ଦିନ ଛୁଟି। ତ ଦର୍ଶକ ବନ୍ଧୁ, ଆମେ ନିଜେ ଚିନ୍ତା କରିବା କଥା ଯେ ସାରା ଭାରତରେ ଗଣେଶ ପୂଜା ଦିନ କେମିତିକି ବନ୍ଦ କରିଦେଇପାରେ ସରକାର? ତ ଗଣେଶ ପୂଜାକେ ତ ଘୁଞ୍ଚେଇ ନାଇଁ ହୁଏ। ଘୁଞ୍ଚେଇ ହେବା କା? ଘୁଞ୍ଚେଇ ନାଇଁ ହୁଏ କି ଗଣେଶ ପୂଜାକେ ଏଡ଼େ ବଡ଼ ପର୍ବ ସବୁ ଶିକ୍ଷାନୁଷ୍ଠାନରେ କରାହେଉଛି ଏବଂ ଅଲଗା ଅନୁଷ୍ଠାନରେ କରାହେଉଛି, ଗଣେଶ ପୂଜାକେ ବନ୍ଦ କରିଦିଆ ହେଇ ନାଇପାରେ ବି, ଗୋଟେ ଅପରାଧ। ଆଉ ତାକେ ଘୁଞ୍ଚେଇ ବି ନାଇଁ ଦିଆ ହେଇପାରେ। ସେଥିଲାଗି ଗଣେଶ ପୂଜା ଦିନ ବାତିଲ କରାହେଇଛେ। ଆଉ ଏ ବର୍ଷ ନୂଆଖାଇ ରବିବାର ପଡ଼ିଗଲା, ନହେଲେ ତ 2 ଦିନ ଛୁଟି ଦେଇଥାନ୍ତେ, କାଣା ସେଟା କହି ନାଇଁ ହୁଏ। ଯେହେତୁ ସୋମବାର ଦିନ ଏ ବର୍ଷ ଛୁଟି ଦେଇଛନ୍, ନୂଆଖାଇ ରବିବାର ପଡ଼ୁଛେ। ଆଉ 9 ତାରିଖ ସୋମବାର, 8 ତାରିଖ, 9 ତାରିଖ ଓଡ଼ିଶା ସରକାର, ମୋହନ ସରକାର 2 ଦିନ ଛୁଟି କରିଦେଲେ। ଆଜି ନ୍ୟୁଜ୍ ଏତିକି।